ରୋଜଗାରକ୍ଷମ ହୋଇପାରିବେ, ଡାଇରେକ୍ଟ we ହେଉ କିମ୍ବା ଇନଡାଇରେକ୍ଟଲି ପାଇପାରିବେ ରୋଜଗାର। ତେଣୁ ସେଇଟା ନିହାତି ଭାବରେ ବହୁତ ଅନଏମ୍ପ୍ଲୟମେଣ୍ଟଟାକୁ ଆପଣ ରିଡକ୍ସନ୍ କରିବା ପାଇଁ ବହୁତ ସାହାଯ୍ୟ କରିବ।
ଅନଏମ୍ପ୍ଲୟମେଣ୍ଟକୁ ସହାୟକ ହେବ। ତ ବଡ଼ କଥା ହେଉଛି କି ରୋଜଗାର ଏବଂ ସ୍ୱରୋଜଗାରକୁ ଦେଖିବା କି ସୁଦୃଢ଼ କରିବାରେ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ସାହୁ? କାହିଁକିନା ଆମେ ଯେତେବେଳେ ଭାରତରେ ପର୍ଯ୍ୟଟନ କ୍ଷେତ୍ରର ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେବ, ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ, ତା ସହିତ ଆମେ ସମସ୍ତେ ମିଶି ଭାରତକୁ ଗୋଟେ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିପାରିବା କି, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆଜିର ବଜେଟକୁ ଯଦି ଆମେ ଆନାଲିସିସ୍ କରିବା?
ନିହାତି ଭାବରେ ଆମେ ଯଦି ସେ ଯେଉଁ ବଜେଟଟା ଦେଖିଛେ, ବଜେଟ୍ ଯେଉଁ ହେଇଛି ତା ଯଦି ଆନାଲିସିସ୍ କରିବା, ଯେଉଁ ଆମେ ଇକୋନୋମି କଥା ବଢ଼ିବା କଥା, ଯେଉଁ ପେସ୍ରେ ବଢ଼ିବା କଥା ଆମେ ଚାହୁଁଛେ, ସରକାର ଚାହୁଁଛନ୍ତି ଏବଂ ଆମେ ଆକୁ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ଆଡ଼କୁ ଗତି କରୁଛେ। ତେଣୁ ଏଇସବୁ ଜିନିଷ ଯଦି ବିକାଶ ହେବ, ମହିଳାମାନଙ୍କର ବିକାଶ ହେବା ଦରକାର, ଯୁବକମାନଙ୍କର ହେବା ଦରକାର ଏବଂ ଅନଏମ୍ପ୍ଲୟମେଣ୍ଟଟାକୁ ଆପଣଙ୍କ ରିଡକ୍ସନ୍ କରିବା ଦରକାର ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆବଶ୍ୟକତା ଅଛି। ଆପଣ ଏୟାରପୋର୍ଟ କଥା କୁହନ୍ତୁ ବା ସି ପୋର୍ଟ କଥା କୁହନ୍ତୁ ବା ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ଏବଂ ବେସିକାଲି ଆପଣଙ୍କ ଆଗ୍ରିକଲଚର ସେକ୍ଟର, ତାକୁ ପ୍ରାଧାନ୍ୟ ଦିଆଯାଇଛି ଏଥିପାଇଁ, ସୋ that ଇକୋନୋମିରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ଆମର ଯେଉଁ ଇକୋନୋମି ଟାର୍ଗେଟ୍ ରହୁଛି, ସେ ଇକୋନୋମି ଆମେ ଆଚିଭ୍ କରିପାରିବା ଆଗାମୀ ଦିନରେ।
ଯେଉଁ କଥା ନିର୍ମଳା ସୀତାରମଣ କହିଛନ୍ତି, ଶ୍ରୀଯୁକ୍ତ ସାହୁ, କି ଅଭିଭାଷଣରେ ମନ୍ଦିର, ଅଭୟାରଣ୍ୟ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ହେଉଛି ବେଶ ଜଣାଶୁଣା, ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ। ଏବଂ ଆଉ ଏକ ଘୋଷଣାରେ କହିଛନ୍ତି କି ଅର୍ଥମନ୍ତ୍ରୀ, ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ଆରମ୍ଭ ହେବ ପୂର୍ବୋଦୟ ଯୋଜନା। ଯେତେବେଳେ ଆମେ ଦେଖିବା କି ଓଡ଼ିଶା ନେଇ ଇଏ ଗୋଟେ ସ୍ୱତନ୍ତ୍ର ଘୋଷଣା ବୋଲି କୁହାଯାଇପାରିବ କି? ତା ସହିତ ଚାଷୀଙ୍କ କଥା କହିବା, ଚାଷୀଙ୍କର ଯେଭଳି ଭାବରେ ଆମେ ସବୁଥର ବଜେଟ୍ ଆଲୋଚନା କରୁ, ପ୍ରକୃତରେ ଷ୍ଟୋରେଜ ସମସ୍ୟା କଥା କୁହନ୍ତୁ କି ମାର୍କେଟିଂ କଥା କୁହନ୍ତୁ, ଏଥର ଦେଖିବା କି ବଜେଟରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ନିର୍ମଳା ସୀତାରମଣ ମଧ୍ୟ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ, କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ ମଧ୍ୟ ମିଳିବ। ମୋଟାମୋଟି ଦେଖିବାକୁ ଗଲେ ଚାଷ କ୍ଷେତ୍ର ଉପରେ, କୃଷି କ୍ଷେତ୍ର ଉପରେ ମଧ୍ୟ ପୁରା ଫୋକସ୍ କରାଯାଇଛି, ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ। ଆପଣ ଆମର ଯେଉଁ ଦେଖନ୍ତୁ, ପ୍ରଥମ କଥା ଆପଣ ଦୁଇଟା କ୍ୱେଶ୍ଚନ୍ ପଚାରିଛନ୍ତି। ଗୋଟେ ହେଲା ଟୁରିଜିମ୍ ସେକ୍ଟର ଡେଭଲପମେଣ୍ଟ ହେଲେ ପୂର୍ବୋଦୟ ଭାରତର ବିକାଶ କଥା କହିଲେ। ତ ଆମର ଓଡ଼ିଶା କଥା ମୁଁ ଓଡ଼ିଶା କଣ୍ଟେକ୍ସଟରେ ମୁଁ କହିବି। ଓଡ଼ିଶାର ଯଦି ବେଳାଭୂମି ଆପଣ ଦେଖିବେ, ଓଡ଼ିଶାର ବେଳାଭୂମି ସବୁଠୁ ବୋଧେ ଲଙ୍ଗେଷ୍ଟ ବେଳାଭୂମି ଓଡ଼ିଶାରେ ଅଛି ଅନ୍ୟ ଷ୍ଟେଟ୍ ଅପେକ୍ଷା। କିନ୍ତୁ ଆମେ ଟୁରିଜିମରେ ବେଶୀ ଆଗକୁ ଯାଇପାରିନେ, ଯେଉଁଟାକି ବହୁତ ସ୍କୋପ୍ ଅଛି। ଏବଂ ଯେଉଁ ପୂର୍ବୋଦୟ ଭାରତ କଥା ଅର୍ଥମନ୍ତ୍ରୀ କହିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶାକୁ ବି ପ୍ରାଧାନ୍ୟ ବହୁତ ମିଳିବା ଦରକାର, କାହିଁକିନା ଲଙ୍ଗେଷ୍ଟ ଯେଉଁ ସି ବିଚ୍ ଅଛି ସେଇଟା ଓଡ଼ିଶାରେ ଅଛି। ତ ଓଡ଼ିଶାରେ ଟୁରିଜିମ୍ ସେକ୍ଟରଟାକୁ ଆଉ ଟିକେ ବୁଷ୍ଟ କରିହେବ, ମାନେ ସ୍କୋପ୍ ବହୁତ ଅଧିକା ଅଛି। ତେଣୁ ତା ଦ୍ୱାରା କଣ୍ଟ୍ରିବ୍ୟୁଟ୍ ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରିବ ସିଏ। ଏବଂ ଆଉ ଗୋଟେ କଥା କହିଲେ, ଚାଷ କଥା କହିଲେ, ଯେଉଁ ଷ୍ଟୋରେଜ୍ କଥା କୁହନ୍ତୁ ବା ମାର୍କେଟିଂ କଥା କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବଜେଟରେ ଯେତିକି ବା ପଇସା ପ୍ରାବଧାନ ହେଇଛି ଷ୍ଟୋରେଜ୍ ପାଇଁ, ଆମର ଦେଖନ୍ତୁ ଆପଣ ଆଜିକା ଡେଟ୍ରେ ଯଦି ଟମାଟୋ ରେଟ୍ ବଢ଼ୁଛି, ପର୍ଟିକୁଲାରଲି ଗୋଟେ ସିଜନ୍ ଟମାଟୋ ରେଟ୍ ପ୍ରତିବର୍ଷ ବଢ଼ୁଛି, ତାର କାରଣ ହେଉଛି ଆମ ପାଖରେ ଷ୍ଟୋରେଜ୍ ନାହିଁ। ଯଦି ଷ୍ଟୋରେଜ୍ ଥାନ୍ତା, ଥ୍ରୁ ଆଉଟ୍ ଆମେ ଗୋଟେ ରେଟ୍ରେ ପାଇପାରନ୍ତେ ମୁଁ ଭାବୁଛି। ତା ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ଯେଉଁମାନେ ଫୁଡ଼୍ ମେଟେରିଆଲ୍ ଯେଉଁଗୁଡ଼ା ଅଛି, ଆମେ ଯେଉଁଟା ଡେ ଟୁ ଡେ ୟୁଜ୍ କରୁଛେ, ତାର ବି ପ୍ରାଇସ୍ ଉପରେ ଗୋଟେ ଅଙ୍କୁଶ ଲାଗିପାରନ୍ତା ଯଦି ଆମର ପ୍ରପର୍ ଷ୍ଟୋରେଜ୍ ଥାନ୍ତା, ପ୍ରପର୍ ଟ୍ରାନ୍ସପୋର୍ଟେସନ୍ ଥାନ୍ତା ଏବଂ ଠିକ୍ ଦାମରେ ଆମେ ବିକ୍ରି ହେଇପାରୁଥାନ୍ତା, ଚାଷୀଙ୍କୁ ବେନିଫିଟଟା ମିଳିପାରୁଥାନ୍ତା, ଚାଷକୁ ବି ସେଇଟା ପ୍ରୋତ୍ସାହନ ଦେଇଥାନ୍ତା। କିନ୍ତୁ ମିଡ଼ିଲ୍ ମ୍ୟାନ୍ ତା ଦେହରେ ଲାଭ ଅଧିକା ନେଉଛି, ଚାଷୀ କମ୍ ପାଉଛି। ତାର କାରଣ ହେଉଛି ଚାଷୀ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ। ତେଣୁ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ ଯେତେବେଳେ, ସେତେବେଳେ ସେ ମାନେ ଜିନିଷ ଖରାପ ହେବା ଆଗରୁ ସେ ବିକିଦେବାକୁ ଚାହୁଁଛି। ତେଣୁ କମ୍ ଦାମରେ ବହୁତ ସମୟରେ ଦେଖିବେ ଆପଣ ଟମାଟୋ ରେଟ୍ ଟଙ୍କାଟେ 2 ଟଙ୍କାରେ ବି ସେ ବିକ୍ରି କରିଦେଇଛନ୍ତି। ତାର କାରଣ ହେଉଛି ତାଙ୍କ ପାଖରେ ଷ୍ଟୋରେଜ୍ ନାହିଁ। ତେଣୁ ଚାଷୀ ଉଚିତ ମୂଲ୍ୟ ବହୁତ ସମୟରେ ପାଇପାରୁନି। ଯଦି ଷ୍ଟୋରେଜ୍ ଫ୍ୟାସିଲିଟି ରହିବ, ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ପ୍ରପର୍ ରହିବ ଆଣ୍ଡ ମାର୍କେଟେବିଲିଟି ହେଇପାରିବ ପ୍ରଡ଼କ୍ଟ, ତାହେଲେ ନିହାତି ଭାବରେ ସମସ୍ତେ ଉପକୃତ ହେବେ। ଚାଷକୁ ଅଗ୍ରାଧିକାର ଦିଆହେଇଛି ସରକାର।
ଶ୍ରୀଯୁକ୍ତ ସାହୁ, ଚାଷକୁ ଅଗ୍ରାଧିକାର ଦିଆଯାଇଛି, ତା ସହିତ ଆଉ ଏକ ବଡ଼ ଘୋଷଣା କରିଛନ୍ତି କି ପ୍ରଥମ ଥର ଯେଉଁମାନେ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ସମସ୍ତ ନୂତନ କର୍ମଚାରୀଙ୍କୁ ସରକାର ଏକ ମାସର ଦରମା ମଧ୍ୟ ଦେବେ। କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ପାଣ୍ଠିର ଅବଦାନ ଭାବରେ ଏହି ରାଶି ମଧ୍ୟ ପ୍ରଦାନ କରାଯିବ, ଯାହା ଆଜି ନିର୍ମଳା ସୀତାରମଣ ମଧ୍ୟ ଘୋଷଣା କରିଛନ୍ତି। ଆମେ ଦେଖୁଛୁ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଉଭା ହୋଇଛି, ଗୋଟେ ବେରୋଜଗାରୀ ଗୋଟେ ସମସ୍ୟା। ତ ଏଥର ବଜେଟରେ ଆମେ କୁହାଯାଇପାରିବ କି ଏଇ ଯେଉଁ ବେରୋଜଗାରୀ ସମସ୍ୟା ଯେତେବେଳେ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, ଆକୁ କମ୍ କରିବା ପାଇଁ ସରକାର ଗୋଟେ ଏଭଳି ଯୋଜନା ଆଣିଥିନ୍ତି?
ନିହାତି ଭାବରେ। ଆପଣ ଯଦି ବିଗତ ଦିନରେ ବଜେଟ୍ ଦେଖିଥିବେ, ସବୁଥର ଆମେ ସବୁ ଇଲେକ୍ସନ୍ ପୂର୍ବରୁ ଆମେ ବେରୋଜଗାରଟା ବଡ଼ ସମସ୍ୟା ଆକାରରେ ଥାଏ। ଏଥର ମଧ୍ୟ ଇଲେକ୍ସନ୍ ଆଗରୁ ମ୍ୟାନିଫେଷ୍ଟୋ ରୋଜଗାର ଦେବୁ, ବହୁତ ଲୋକଙ୍କୁ ଇନଡାଇରେକ୍ଟ ଡାଇରେକ୍ଟ ୱେରେ ରୋଜଗାର ଦେବୁ, ସେ ମ୍ୟାନିଫେଷ୍ଟୋ ଥିଲା।
ତେଣୁ ଏଇ ଯେଉଁ ପ୍ରୋଭିଜନ୍ ରଖିଲା ଯେ ଗୋଟେ ମାସର ଦରମା ଦେବେ, ନୂଆ ଯେଉଁମାନେ ଚାକିରି କରିବେ ଗୋଟେ ମାସର ଦରମା ତାଙ୍କୁ ଦେବେ ସରକାର, ଏଇଟା ନିହାତି ଭାବରେ ବେରୋଜଗାରୀକୁ ଏଡ଼େଇବାକୁ ବା କମେଇବାକୁ ଗୋଟେ ନିହାତି ଭାବରେ ଏଇଟା ସାହାଯ୍ୟ କରିବ। କିନ୍ତୁ ମୋତେ ଲାଗୁନି ଏଇଟା ପର୍ଯ୍ୟାପ୍ତ ପରିମାଣରେ ହେଇପାରିବ, କାହିଁକିନା ଆପଣ ଚାକିରି ସୁଯୋଗ ସମସ୍ତଙ୍କୁ କରିପାରିବେନି। ତେଣୁ ଆପଣ ଯେ MSME ଷ୍ଟାର୍ଟଅପ୍କୁ ଯଦି ଅଗ୍ରାଧିକାର ଦେବେ, ଇନଡାଇରେକ୍ଟ we ବା ଡାଇରେକ୍ଟ ୱେରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ ସରକାରଙ୍କ ପାଖରେ। ତେଣୁ ଇନଡାଇରେକ୍ଟ ଜବ୍ କ୍ରିଏସନ୍ ନିହାତି ଆବଶ୍ୟକତା ଅଛି। ଷ୍ଟାର୍ଟଅପ୍ ମାନଙ୍କୁ ହେଲ୍ପ କରିବା ଦରକାର, ଷ୍ଟାର୍ଟଅପ୍ ମାନଙ୍କୁ ଇନସେଣ୍ଟିଭାଇଜ୍ କରିବା ଦରକାର, ସେମାନେ ନୂଆ ନୂଆ ସୁଯୋଗ ସୃଷ୍ଟି କରିବେ, ସୋ that ସେଥିରେ ବି ଏମ୍ପ୍ଲୟମେଣ୍ଟ କିଛିଟା ହେଇପାରିବ। ତେଣୁ ନିହାତି ଭାବେ ଯଦି ଅର୍ଗାନାଇଜ୍ ସେକ୍ଟର କଥା କହିବା, ଅର୍ଗାନାଇଜ୍ ସେକ୍ଟରରେ ସବୁ ଜିନିଷ ହେଉଛି ଯେମିତି, କିନ୍ତୁ ଅନଅର୍ଗାନାଇଜ୍ ସେକ୍ଟର ଯେଉଁଟା ଅଛି ତା ପାଇଁ ବି ବିଶେଷ ଯଦି ଦୃଷ୍ଟି ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ସେ ବିଷୟ ତ ଡିଟେଲ୍ ମୁଁ ଦେଖିନି। ତେଣୁ ଅନଅର୍ଗାନାଇଜ୍ ସେକ୍ଟରରେ କେତେ ସେମାନେ ପ୍ରୋଭିଜନ୍ କରିଛନ୍ତି, କ'ଣ କ'ଣ ଷ୍ଟେପ୍ସ ନେଇଛନ୍ତି, ସେଇଟା ଦେଖିବା ଦରକାର ରହିଲା।
ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରାତି 4ଟାରୁ କାଉଡ଼ିଆମାନେ ଜଳ ଲାଗି କରିଥିଲେ। ରାଜ୍ୟପାଳ ରଘୁବର ଦାସ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଓଡ଼ିଶା ଛାଡୁଛନ୍ତି ଓଡ଼ିଶାର ତାରକା କ୍ରିକେଟର ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ଏନ୍ଓସି ପାଇଁ ଓସିଏକୁ ଆବେଦନ କରିଛନ୍ତି। ଓଡ଼ିଶା କ୍ରିକେଟ ସଂଘ ଓସିଏ ତାଙ୍କୁ ଏନ୍ଓସି ଦେବ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ ସମ୍ପାଦକ ସଞ୍ଜୟ କହିଛନ୍ତି କି ଓଡ଼ିଶା ପାଇଁ ଖେଳିବାକୁ ଶୁଭ୍ରାଂଶୁଙ୍କୁ ଅନେକ ଅନୁରୋଧ କରାଯାଇଥିଲା, ହେଲେ ଶୁଭ୍ରାଂଶୁ ନିଷ୍ପତ୍ତି ବଦଳାଇଲେ ନାହିଁ। ତାଙ୍କୁ ଆଇପିଏଲ୍ ପ୍ରତିଶ୍ରୁତି ଦେଇ ନିଆଯାଉଛି ବୋଲି ଜାଣିବାକୁ ମିଳିଛି। କମିଶନରେଟ୍ ପୋଲିସ କବ୍ଜାରେ ଶଳା ଭିଣୋଇ ଗ୍ୟାଙ୍ଗ। ଶଳା ଭିଣୋଇଙ୍କ ସହ ମୋଟ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଜେଲରୁ ବାହାରି ଲୁଟ୍ କରୁଥିବା ଏହି ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ମହିଳା। ଭୋରରୁ ମର୍ଣ୍ଣିଂ ୱାକ୍ ହେଉ ଅବା ଫୁଲ ତୋଳିବାକୁ ଯାଉଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାରେ ଏମାନେ ଥିଲେ ମାହିର। ଅଭିଯୁକ୍ତଙ୍କଠାରୁ 4 ସୁନା ଚେନ୍।
ହଁ, ଟିକେ ମୋତେ 10-15 ମିନିଟ୍ ଟିକେ ରିଲିଜ୍ କର, କାହିଁକିନା ମୁଁ ନ୍ୟୁଜ୍ ରୁମ୍କୁ ଯିବାକୁ ପଡ଼ିବ ଟିକେ ତ, ମନୋରଞ୍ଜନ ପାଖକୁ।
ପିଣ୍ଟୁ, ଶୁଭୁଛି? ହଉ ଚାଲ। ସାର୍ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା ସାର୍, ଠିକ୍ ଅଛି। ରେଡ଼ି।
Eastern region, the industrial node at Gaya will also be a good model for developing our ancient centers.